ହିମାଚଳ ପ୍ରଦେଶର ବିଳାସପୁରରେ ବଡ଼ ଦୁର୍ଘଟଣା। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ତଳେ ଫସିଲା ବସ୍, 15 ମୃତ। ଉଦ୍ଧାର କାମ ଜାରି। ବସ୍ରେ ଥିଲେ ପ୍ରାୟ 30 ଜଣ ଯାତ୍ରୀ। ନୂଆପଡ଼ା ବିଧାନସଭା ଆସନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀ ଲଢ଼ିବେ ଉପନିର୍ବାଚନ। 2024ରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଦ୍ୱିତୀୟ ସ୍ଥାନରେ। ନଭେମ୍ବର 11ରେ ହେବ ନିର୍ବାଚନ, 14ରେ ଆସିବ ଫଳାଫଳ। ଭାଇଚାରାର ସହର କଟକକୁ ଫେରୁଛି ଶାନ୍ତି। 48 ଘଣ୍ଟା ପରେ ମିଳିଲା ଇଣ୍ଟରନେଟ୍ ସେବା। 36 ଘଣ୍ଟା ପରେ ହଟିଛି କର୍ଫ୍ୟୁ। ସ୍ୱାଭାବିକ ହେଲା ସିଲଭର ସିଟି, ଖୋଲିଲା ଦୋକାନ ବଜାର, ଘରୁ ବାହାରିଲେ ଲୋକେ। ସେପଟେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ଶାନ୍ତି ପାଇଁ ସବୁ ଦଳର ଅପିଲ। ବିଜେପି ନେତାଙ୍କୁ ଗୁଳିମାଡ଼ ପରେ ସ୍ତବ୍ଧ ବ୍ରହ୍ମପୁର। ଶୋକାକୁଳ ପରିବେଶରେ ଶେଷ ହେଲା ଶେଷକୃତ୍ୟ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତେଜିଲା ରାଜନୀତି। ପୁନଶ୍ଚ ପୃଥିବୀ ଜାତୀୟ ସ୍ତରୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଲେ ଜଳମାନବ। କହିଲେ, ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଆମକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ କରାଇଥାଏ ଅବଗତ। ଏକବିଂଶ ଶତାବ୍ଦୀ ମରୁଡ଼ିର ଶତାବ୍ଦୀ। ନଦୀ ଶୁଖିବା ପାଇଁ ପ୍ରକଟ କଲେ ଚିନ୍ତା। ଜଳବାୟୁ ସଙ୍କଟ ଯୋଗୁଁ ବଢୁଛି ଜଳବାୟୁ ଶରଣାର୍ଥୀଙ୍କ ସଂଖ୍ୟା। ଲଗାଣ ବର୍ଷା ପରେ ଦାଉ ସାଧୁଛି ଚକଡ଼ା ପୋକ। ଝାରସୁଗୁଡ଼ା କୋଲାବିରା ବ୍ଲକର 200 ଏକର ଫସଲ ନଷ୍ଟ। ଔଷଧ ସିଞ୍ଚନ ସତ୍ତ୍ୱେ ଦେଉନି କାମ। ଚିନ୍ତାରେ ଚାଷୀ କୂଳ।